ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ବର୍ତ୍ତମାନ ସମୟ ଅଛି ସକାଳ 5ଟା 7। ମୁଁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ବର୍ତ୍ତମାନ ଗୋଟେ ଷ୍ଟେସନ୍ ଉପରେ ଅଛି, କାହିଁକିନା ଜଣେ ଭାଇ ଏବେ ଆସୁଛନ୍ତି, ସିଏ ବାସ୍ ଷ୍ଟେଟ୍ରୁ ସେ ଆସୁଛନ୍ତି, ଆମେ ତାଙ୍କୁ ନେବାକୁ ଆସିଛୁ। ଏଠି ଦେଖନ୍ତୁ, ମୋ ସହିତ କେଉଁମାନେ ଆସିଛନ୍ତି। ଆମର ସବୁ ଡେକୋରେସନ୍ କାମ ବି ଚାଲିଥିଲା। ଅଗଷ୍ଟ 31 ତାରିଖ ଆଜି ଗଣେଶ ପୂଜା ଆମର ହେବ। ରାତିରେ ଆମେ ଯାଇଥିଲୁ ଗଣେଶ ମୂର୍ତ୍ତି ଆଣିବା ପାଇଁ, ତାପରେ ଆମର ଡେକୋରେସନ୍ କରିକି ଏବେ ଆସିକି ପହଞ୍ଚୁ। ଆଉ ଦେଖନ୍ତୁ, ବର୍ତ୍ତମାନ କ୍ଲିଅର ଦିନ ମଧ୍ୟ ହେଇନି, ଅନ୍ଧାର ଏବେ ଅଛି ଏପର୍ଯ୍ୟନ୍ତ। ଏଇଟା ଆସିଗଲା ଆମର ଭାଇ। ଆସ ଆସ ନରେନ୍ଦ୍ର ବାବୁ ଆସ। ହଁ, କେତେ ଜୋର ଅନ୍ଧାର ଦେଖାଯାଉଛି ଏଥିରେ। କ କ କ ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଅନ୍ଧାର ଅଛି। ଆମେ ଯାଉଛୁ ଚା ପିଇବାକୁ ଟିକେ ରାମେଶ୍ୱର ରାମ। ତ ଗାଇସ୍, ଆମେ ଗଣେଶ ପୂଜାରେ ଡେକୋରେସନ୍ କରିକି ପୁରା ଟାୟାର୍ଡ ହେଇଯାଇଛୁ। ଦେଖନ୍ତୁ, ଏଇଠି ମୋ ସାଙ୍ଗେ ଯାଉଛି ହାପି।
ଚା ପିଇବାକୁ ଯାଉଛୁ ରାମେଶ୍ୱର।
ତାପରେ ନରେନ୍ଦ୍ର ଏଠି ଯାଉଛି, ଗାଡ଼ି ଚଲାଉଛି। ଆଉ ଟିକେ ଚା ଫା ଟିକେ ମାରିକି ଆସିବା। ଭାଇ ଦେଖ, ଗଣେଶ ପୂଜା ହେଲେ ମଧ୍ୟ କିନ୍ତୁ ଟିକେ ଚା ଫା ଟିକେ ମାରିବାକୁ ପଡ଼ିବ, କାରଣ ରାତିରେ ଆମେ ଆଜି ଜମା ବି ଶୋଇନୁ। ମାନେ ରାତି ଯାକ କାମ କରୁଛୁ। ମାନେ ରାତି 1 2ଟା ବେଳକୁ ଆମେ ଯାଇଥିଲୁ ମାନେ ମୂର୍ତ୍ତି ପାଇଁ, ଆସିକି ତାପରେ ଡେକୋରେସନ୍ ଲାଗିଥିଲୁ। ଏବେ ଆସିଥିଲୁ, ଗୋଟେ ଜଣେ ଭାଇ ଆସିଥିଲେ, ତାଙ୍କୁ ନେବାକୁ ଆସିଥିଲୁ ଷ୍ଟେସନ ଟିକେ। ତାପରେ ତାଙ୍କୁ ଏବେ ନେଇକି ଯାଉଛୁ ଟିକେ ରାମେଶ୍ୱରରେ ଟିକେ ଚା ମାରିକି ତାପରେ ପୁଣି ଘରକୁ ବ୍ୟାକ୍ କରିବା। ଆଉ ମାନେ ଆମ ଯେଉଁଠି ଗଣେଶ ପୂଜା କରୁଛୁ ଆମେ ସେଇଠିକି ପୁଣି ଥରେ ଫେରିବା।
If the shoe fits, wear it. If there's no comparing, oh, this is true love, I swear. And we need to make a choice right now. I know this could end in a
ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଟି ଷ୍ଟଲ୍ ପାଖରେ। ଚାଟା ପିଇବା, ଆମ ଚା ଆସିଲାଣି।
ସେତେବେଳେ ସକାଳ ହେଇଥିଲା, ସକାଳ ହେଇଥିଲା।
ସକାଳକୁ ପୁରା ଗରମ ଗରମ ଚା, ପୁରା ଧୂଆଁ ବାହାରୁଛି ପୁରା। ଏଭଳିଆ ଏନଭାରନମେଣ୍ଟରେ ଚା ପିଇବାରେ ଯେଉଁ ମଜା ଥାଏ, ଆଉ କେଉଁଠି ବି ମିଳିବନି।
ଖାଲି ଧୂଆଁ ତ।
ଦେଖନ୍ତୁ, ପିଲାମାନେ ସମସ୍ତଙ୍କ ହାତରେ ଚା ପୁରା ଅଛି। ଚାଟା କେମିତି ଲାଗୁଛି ବାପା ଭାଇ? ନିଦରୁ ଉଠିକି ଚାଟା ଭଲ ଲାଗୁଛି ତ ପୁରା?
ଚାଟା ଟିକେ ଚିନି ଅଧିକ ହେଇଯାଇଛି, ମିଠା ଟିକେ ହେଇଯାଇଛି, କିନ୍ତୁ ଭଲ ଅଛି।
ଗାଇଜ୍, ଏବେ ପୁରା ଦିନ ହେଇଯାଇଛି। ଦେଖନ୍ତୁ, ପୁରା ସୂର୍ଯ୍ୟ ଉଦୟ ହେବା ଷ୍ଟାର୍ଟ ହେଇଗଲାଣି। କ'ଣ କହିଲ?
ଦେଖିଲା ପପୁଲ କହିଲା ନା ମୂର୍ତ୍ତି ସେଠି ହଉଛି, ଆଉ ଆମେ ଗଲା ମାନେ ଆଉ ଆଭେଲେବୁଲ।
3 hours later.
ତ guys, happy Ganesh Puja to all my subscriber. ଏବେ ମୁଁ ଉଠୁଛି ଶୋଇକି। ବର୍ତ୍ତମାନ ଦେଖନ୍ତୁ, ସମୟ ବର୍ତ୍ତମାନ ହେଲାଣି ଦିନ 11:30। ବର୍ତ୍ତମାନ ଉଠୁଛି ଏବେ, କାହିଁକିନା ଆମର ରାତିରେ ଯେଉଁ ଡେକୋରେସନ୍ କରୁଥିଲୁ, ବହୁତ ପୁରା ସକାଳ ହେଇଯାଇଥିଲା, ପୁରା ରାତି ଅନିଦ୍ରା ହେଇକି ପୁରା ଆଜି ରାତିରେ ଜମା ବି ଶୋଇନୁ। ଆଉ ସେଥିରେ ଡେକୋରେସନ୍ରେ ଆମର ଟାଇମ୍ ପଳେଇଥିଲା, ଆଉ ରାତିରେ ଆମେ ଜମା ବି ଶୋଇପାରୁନୁ। ସେଥିପାଇଁ ସକାଳୁ ଆସିକି 8ଟା ବେଳେ ଶୋଇପଡ଼ିଥିଲି। ବର୍ତ୍ତମାନ ଏବେ ଉଠୁଛି, ଦେଖିବା କ'ଣ କେମିତି ହେଉଛି। ମୋ ଆଖିରୁ ଆପଣମାନେ ଦେଖିପାରୁଥିବେ କେମିତି ବର୍ତ୍ତମାନ ରାତି ଅନିଦ୍ରା ଅଛି, ଆଖି ଖାଲି ଏବେ ପଡ଼ି ପଡ଼ି ଯାଉଛି ମୋର ମଧ୍ୟ। ତାପରେ ତଥାପି ଯାହା ହେଲେ ବି ପୂଜା ଆଡ଼େ ଯିବାକୁ ପଡ଼ିବ ଯେମିତି ହେଲେ ବି, ରାତି ଅନିଦ୍ରା ହେଲେ ମଧ୍ୟ। ତାପରେ ପୁଷ୍ପାଞ୍ଜଳି ଦେଇକି, ତାପରେ ଅରୁଆ ଡାଲମା ଖାଇକି, ତାପରେ ଆସିକି ପୁଣି ଆଉ ଟିକେ ରେଷ୍ଟ ନେଇଯିବା। ଆଉ ଚାଲନ୍ତୁ ଯିବା। ତା ପୂର୍ବରୁ ମୋର କିଛି ପାର୍ସଲ୍ସ ଆସିଥିଲା, ଆଉ ତାକୁ ସବୁ ଟିକେ ଅନବକ୍ସିଂ କରିଦେବା। ଚାଲନ୍ତୁ ଯିବା। ଏଠି ଦେଖନ୍ତୁ, ସବୁ ଜିନିଷ ଆସିଯାଇଛି ଏଠି। ତିନି ଚାରିଟା ଅର୍ଡ଼ର କରିଥିଲି ଜିନିଷ ଗଣେଶ ପୂଜା ପାଇଁ ଆମର। ଦେଖିବା କ'ଣ ଅଛି, ଅନବକ୍ସିଂ କଲା ପରେ ଜଣାପଡ଼ିବ। ଆଉ ଅନବକ୍ସିଂ କରି ଦେଖିବା ଏଇଟା। ଏଇଟା ଦୁଇଟା ଟି ସାର୍ଟ ଆସିଛି। ଏଇଟା ଦେଖନ୍ତୁ, ଏଇଟା ଆଜିରୁ ଗୋଟେ ମଗେଇଥିଲି ଏଇଟା। ଏଇଟା ଦେଖନ୍ତୁ, ଏଇଟା 600 ଟଙ୍କା ପାଖାପାଖି ପଡ଼ିଥିଲା ସାର୍ଟଟି। ତାପରେ ଆମେ ଆସିବା ଆମର ଗୋଟେ ମେନ୍ ଜିନିଷଟା ଏଇଟା। ଏଇ ଜିନିଷଟା ପାଇଁ ଆମେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ଦେଖିବା ଏଥିରେ କ'ଣ ଅଛି। ଏଇଟା ଘଣ୍ଟାଟା ଯୁଆଡ଼େ ଯିବ ସିଆଡ଼େ। ଏଇଟା ଗୋଟେ ଫାୟାର ବୋଲ୍ଟରୁ ଏଇଟା ଆସିଛି। ଆପଣମାନେ ଗେସ୍ କରିସାରିବେଣି ଏଥିରେ କ'ଣ ଅଛି। ଏଇଟା କୋରିଅର ଚେକ୍ କଲାବେଳେ ଏଇଟା ମୁଁ ଆଣିଥିଲି, ମାନେ ବକ୍ସଟା ଖୋଲିକି ଅନବକ୍ସିଂ କରିନି ଏପର୍ଯ୍ୟନ୍ତ, ଦେଖିପାରୁଥିବେ ଆପଣମାନେ। ଏଇଟା ଫାୟାର ବୋଲ୍ଟ ଏପିକ୍ ମଡ଼େଲଟା। ଏ ଆମର କିଛି ଏଠି ସବୁ ଦେଇଛି, ତାର କିଛି ସବୁ ହାଇଲାଇଟ୍ସ ଦେଇଛି, ସବୁ କ'ଣ କ'ଣ ଅଛି ଡିଟେଲ୍ସ ସବୁ ଦେଇଛି ଏଥିରେ ବୁଝେଇକି। ତାପରେ ଆର ଆମର ଡିସପ୍ଲେ ରହୁଛି 1.69 ଇଞ୍ଚେସ୍ ରହୁଛି। ଆଉ ଏଠି ସବୁ କିଛି ତାର ଯେଉଁ ସ୍ମାର୍ଟ ୱାଚ୍ରେ ଯାହା ସବୁ ମୋଡ଼୍ ଅଛି, ସବୁ ଏଠି ଦେଖେଇ ଦେଇଛି ଏଇଠି। ଚାଲନ୍ତୁ, ଏଇଟା ପୁରା ଅନବକ୍ସିଂ କରିକି ଆପଣଙ୍କୁ ଦେଖାଉଛି। ଆମେ ଖୋଲି ନଥିଲି ଏପର୍ଯ୍ୟନ୍ତ, ଆପଣଙ୍କ ଆଗରେ ଏଇଟା ପୁରା ଖୋଲୁଛି। ଏଇଠି ଏଇଟା ଅଛି, ତାର ସବୁ ରିଭ୍ୟୁ ଦେଖିବା। ଫାୟାର ବୋଲ୍ଟ କୁପନଟା ଅଛି, ଆପ୍ ମେମ୍ବରସିପ୍। ତାପରେ ଆମର ଗୋଟେ ମାନୁଆଲ୍ ଦେଇଛି। ଏଇଟା ଦେଖିଗଲା ମେନ୍ ଜିନିଷଟା, ଯେଉଁଟା ହେଉଛି ଘଣ୍ଟା, ସ୍ମାର୍ଟ ୱାଚ୍। ପୂର୍ବରୁ ଏଇଟା ଆମର ତାର ଦେଇଛି ଗୋଟେ ୱେୟାର ଦେଇଛି। ଏଇଟା ଆମର ଚାର୍ଜିଂ ପାଇଁ ଏଇଟା ଗୋଟେ ଦେଇଛି, USB ଟାଇପ୍ର ଗୋଟେ ଚାର୍ଜିଂ ଦେଇଛି। ଏଇଟା ଗୋଟେ ସେନ୍ସର ଟାଇପ୍ର ଏଇଟା। ଫାୟାର ବୋଲ୍ଟ ଦେଖନ୍ତୁ, ଏଠି ଦେଖନ୍ତୁ। ତାର ସବୁ ଅଛି ତାର ସେଟିଂ, ଆପଣ ଯେଉଁ ହିସାବରେ ସେଟିଂ କରିପାରିବେ ସବୁ କିଛି। ବାସ୍, ମୁଁ ଏଇଟା ସେଟିଂ କରିଦେଲି, ଏଇଟା ରହିଲା। ଏଠି ସବୁ ଦେଇଛି ତାର ବ୍ରାଇଟନେସ୍ ବଢ଼ିବା ପାଇଁ, ଭାଇବ୍ରେସନ୍ ମୋଡ଼୍ ଅନ୍ କରିବା ପାଇଁ, ଆଉ ସେଟିଂ ସବୁ ଅଛି ଏଠି। ଟର୍ଚ୍ଚ ଲାଇଟ୍ ବି ଅଛି ଏଠି। ଆପଣ ଘଣ୍ଟାଟା ପିନ୍ଧିକି ଦେଖାଉଛି, ଦେଖନ୍ତୁ, ଦେଖନ୍ତୁ, ପୁରା ସ୍ମାର୍ଟ ୱାଚ୍ର ପୁରା ରିଭ୍ୟୁ ଆପଣଙ୍କୁ ଦେଲି। ଏଇଟା ପଡ଼ିଥିଲା ପାଖାପାଖି 2000 ଟଙ୍କା ପଡ଼ିଥିଲା ଏଇଟା। ମୁଁ ଏଇଟା ଫାୟାର ବୋଲ୍ଟ ସାଇଟ୍ରୁ ହିଁ ଅର୍ଡ଼ର କରିଥିଲି ଏଇଟା ମୁଁ। ତ ଗାଇଜ୍, ଆମର ଏବେ ଭାଇନା ଆସି ସାରିଲେଣି, ପୂଜା ପାଠ କାର୍ଯ୍ୟକ୍ରମ ଏବେ ଆରମ୍ଭ ହେବ, ଚାଲନ୍ତୁ ଦେଖିବା।
ମନ୍ତ୍ରହୀନ କ୍ରିୟାହୀନ ସୁରହୀନ ବସନ୍ତରସ୍ୟ ଯାବନ୍ତମୟା ଜରାମହେ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ରୂପାରୂପଧିକବନ୍ଧनं କୁରୁ ଦ୍ୱାଦେ।
ତ ଗାଇଜ୍, ଆମର ଏବେ ପୂଜା କାର୍ଯ୍ୟକ୍ରମ ସରିଯାଇଛି। ଏଠି ଦେଖନ୍ତୁ, ପିଲାମାନେ ଫଟୋ ଉଠେଇବାରେ ବ୍ୟସ୍ତ ବର୍ତ୍ତମାନ। ଭଲ ଲାଗୁଛି ଦେଖୁନୁ। ତ ଗାଇଜ୍, ଆମେ ସନ୍ଧ୍ୟାରେ ଆଜି ବାହାରିଥିଲୁ ଗଣେଶ ପୂଜା ମେଢ଼ ଦେଖିବାକୁ। ସବୁ ଗାଁରେ ପାଖାପାଖି ଆମ ପାଖ ଗାଁରେ ସବୁ ଯେଉଁ ଗଣେଶ ପୂଜା ମେଢ଼ କରିଛନ୍ତି, ଆମେ ଦେଖିବାକୁ ଯାଇଥିଲୁ। ଦେଖି ଆସିବା ପରେ ଏବେ ପହଞ୍ଚି ଆସିକି ଆମର ଜଗନ୍ନାଥ ମନ୍ଦିର ପାଖରେ, ଆମ ଗାଁ ପାଖରେ ଯେଉଁ ମନ୍ଦିରଟା ଅଛି, ଆପଣମାନେ ଦେଖିଥିବେ, ପୂର୍ବ ବ୍ଲଗ ମାନଙ୍କରେ ଆପଣମାନେ ଦେଖିଥିବେ। ବର୍ତ୍ତମାନ ଦେଖନ୍ତୁ, ସମୟ ହେଇଛି 8:14, ପୁରା ରାତି ହେଇଯାଇଛି ପୁରା ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଦେଖିଲେ ସବୁ ଗଣେଶ ପୂଜା କ'ଣ କେମିତି ହେଲା, ଆୟୋଜନ କ'ଣ ସବୁ ହେଇଥିଲା, ଆଉ ଡେକୋରେସନ୍ ହଙ୍ଗା ସବୁ ଦେଖିଥିବେ, ମୂର୍ତ୍ତି ସବୁ ମୂର୍ତ୍ତି ଆସିଥିଲା ଯେଉଁ ଆପଣମାନେ ସବୁ ଦେଖିଥିବେ। ଆଉ ବର୍ତ୍ତମାନ ହେଇଗଲାଣି ସମୟ ରାତି 10ଟା 11। ଆଉ ଆଜି ପାଇଁ ବ୍ଲଗ୍ରେ ଏତିକି। ଯଦି ବ୍ଲଗ୍ଟି ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।